ଘାଟ ନିଲାମକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଜାରପୁର ପଞ୍ଚାୟତ ବାଲିଆପାଳ ଫେରିଘାଟ ନିଲାମକୁ ନେଇ ଦେଖାଦେଇଛି ବିବାଦ। ଗୋଟିଏ ଗୋଷ୍ଠୀ ନିଲାମ ପାଇଁ ଆବଶ୍ୟକୀୟ କାଗଜପତ୍ର ଆଣିଥିବା ବେଳେ ଅନ୍ୟ ଗୋଷ୍ଠୀ କୌଣସି ସରକାରୀ ନିୟମ ଅନୁଯାୟୀ କାଗଜପତ୍ର ଆଣିନଥିଲେ। ସେଥିପାଇଁ ନିଲାମ ଦାୟିତ୍ୱରେ ଥିବା ପଞ୍ଚାୟତ ଅଧିକାରୀ ଓ ବିଡିଓଙ୍କ ପ୍ରତିନିଧି ନିଲାମ ବାତିଲ କରିଥିଲେ।
ଯାହାକୁ ନେଇ ବ୍ଲକ ସାମ୍ନାରେ ହୋ ହାଲ୍ଲା କରିବା ସହ ମାରପିଟ୍ ଲାଗିଥିଲେ ଉଭୟ ଗୋଷ୍ଠୀ। ସରପଞ୍ଚ, ପଞ୍ଚାୟତ ଅଧିକାରୀଙ୍କୁ ଲୋକେ ଘେରି ଯାଇଥିବା ବେଳେ ପୋଲିସ ସେମାନଙ୍କୁ ଉଦ୍ଧାର କରିଥିଲା। ଚାନ୍ଦବାଲି ଥାନା ଅଧିକାରୀ ଓ ବିଡିଓଙ୍କ ପ୍ରତିନିଧି ଉଭୟ ଗୋଷ୍ଠୀଙ୍କୁ ବୁଝାସୁଝା କରିବା ସହ ଅନ୍ୟ ତାରିଖରେ ନିଲାମ ପାଇଁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା।
ସେ କହୁଛନ୍ତି, ଧମକ ଦେଉଛନ୍ତି ଯେ ମୋ ସରପଞ୍ଚ, ମୁଁ ସରପଞ୍ଚ ହେଇଛି, ଘାଟ ନିଲାମଟେ ସରପଞ୍ଚ ହିସାବରେ କରିବି। ଆଉ ଯେଉଁ ଡଙ୍ଗାଟି ଆମର ପରିଚାଳିତ ବର୍ତ୍ତମାନ ହେଉଛି, ସେ ରେଜିଷ୍ଟର ଡଙ୍ଗା ନୁହେଁ। କିନ୍ତୁ ଏବେ ବି ଆମର ବିଡ଼ିଓ ସାମ୍ନାରେ କହୁଛନ୍ତି ଯେ ରେଜିଷ୍ଟର ଡଙ୍ଗା ଚଳିପାରିବ।
ଆମେ ବାରମ୍ବାର ଅଭିଯୋଗ କଲା ପରେ 14 ନମ୍ବର ଫର୍ମ, 13 ନମ୍ବର ଫର୍ମ ସେ ଦେଇପାରିଲେନି। ଆମେ 25 ତାରିଖ ଦିନ 13 ନମ୍ବର ଫର୍ମ ଦେଲେ। ଘାଟ ମାତ୍ର 5 ଦିନ ବାକି ଅଛି ଆଉ ନେବା ପାଇଁ। ଏଟା କି ପ୍ରକାର ପ୍ରଶାସନ, କ'ଣ ଚାଲିଛି ଏଠି ଆମେ ବି ଜାଣିପାରୁନୁ ଆଜ୍ଞା।
ସଠିକ ଡକୁମେଣ୍ଟ, କିନ୍ତୁ other than that single party ଆଉ କେହି ଆସିନାହାନ୍ତି, ଆଉ କୌଣସି ପାର୍ଟି ଆସିନାହାନ୍ତି ୱିଥ୍ ପ୍ରପର ଡକୁମେଣ୍ଟ ଏବଂ ଇଭିନ୍ ମାନେ ମିନିମମ୍ ଡକୁମେଣ୍ଟରେ ବି ସେମାନେ ଆସିନାହାନ୍ତି। ତ ଗୋଟେ ନିଲାମ ସମ୍ପନ୍ନ କରିବା ପାଇଁ ମିନିମମ୍ 2 ଜଣ କମ୍ପିଟେଣ୍ଟ ଥିବା ଦରକାର। ତ ଯେହେତୁ କମ୍ପିଟେଣ୍ଟର ଅଭାବ ହେଇଛି, ସୋ ଆମେ ସେଟାକୁ ପୋଷ୍ଟପୋନ୍ କରିବା।